Jungle. Audio Jungle.
ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ଆସିଲା ଦଶମ ଶ୍ରେଣୀ ଆଡମିଟ୍ କାର୍ଡ। ଛାତ୍ରଛାତ୍ରୀ ww.bseodisha.ac.in ୱେବସାଇଟ୍କୁ ଯାଇ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଗୋଟିଏ ପରିବାରକୁ ତିନିଥର ଇନ୍ଦିରା ଆବାସ, ପିଇଓଙ୍କୁ 2 ବର୍ଷ ଜେଲ୍ ଓ 15,000 ଜରିମାନା। ଘରେ ଘରେ ଥଣ୍ଡା, କାଶ, ପାଞ୍ଚ ଜଣରେ ଜଣେ ସଂକ୍ରମିତ। ଶ୍ୱାସନଳୀ ସଂକ୍ରମଣରୁ ହେଉଛି ସମସ୍ୟା। ବାରବାଟୀରେ ବିଜୁଳି ବିଭ୍ରାଟ, ଓସିଏକୁ କାରଣ ଦର୍ଶାଅ ନୋଟିସ୍ ମାଗିଲେ ରାଜ୍ୟ ସରକାର। ରାତିରେ ଶୀତ, ଦିନରେ ହେଉଛି ଟାଣ ଖରା। ଆଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଆଇନ ଶୃଙ୍ଖଳା ବିଗୁଡ଼ୁଛି। ଆଡ଼କାଠ ସାମ୍ନାରେ ସେବାୟତ, ଶ୍ରଦ୍ଧାଳୁ ପିଟାପିଟି। ଏଥର ବିଧାନସଭାରେ ଆସିବ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍। ଗାଡ଼ି ଚେକିଂ ଜୋରଦାର। ପ୍ରଥମ ଦିନରେ 95,000 ଟଙ୍କା ଜରିମାନା ଦେଲେ ଅମାନିଆ। ଫୁଲବାଣୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର ଓ ଟଙ୍କା ଚୋରି, ତଦନ୍ତ କରୁଛି ପୋଲିସ। ସ୍ଥିର ରହିଛି ଅଭିନେତା ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବିଧାନସଭାରେ ଉଠିବ ବାରବାଟୀ ପାସ୍ ପ୍ରସଙ୍ଗ। ଶ୍ୱେତପତ୍ର ଜାରି କରିବାକୁ କଂଗ୍ରେସର ଦାବି। କଳାବଜାରୀ ହୋଇଥିବା ବିଜେଡିର ଅଭିଯୋଗ। ବୋଲଗଡ଼ ଗୋପବନ୍ଧୁ ଛକରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଅନେକ ଆହତ, ତିନି ଗୁରୁତର। ରାଜ୍ୟରେ ବଢ଼ିବ ପଞ୍ଚାୟତ ଓ ବ୍ଲକ ସଂଖ୍ୟା। ଖୁବ୍ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। କୃମି ଔଷଧ ଖାଇ ସ୍କୁଲର ଛଅ ଛାତ୍ରଛାତ୍ରୀ ଅସୁସ୍ଥ। କେଦାରପୁର ପଞ୍ଚାୟତ ଥାନେଶ୍ୱର ସ୍ଥିତ ସ୍କୁଲରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତାତି ଆସୁ ଆସୁ ଜଳିଲା ପାଟଣା ରେଞ୍ଜ କଣ୍ଟିଆପଡ଼ା ଗ୍ରାମ୍ୟ ଜଙ୍ଗଲ। ରାଜଧାନୀରେ ହେବ ମହିଳା ଜନଶୁଣାଣି କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହାତକର। ଭୁବନେଶ୍ୱର ଛାଡ଼ିଲେ ଭାରତ ଇଂଲଣ୍ଡ ଟିମ୍। 12ରେ ଅହମ୍ମଦାବାଦରେ ଖେଳିବେ ଶେଷ ମ୍ୟାଚ୍। ମହାକୁମ୍ଭରେ ଟ୍ରାଫିକ୍ ଅସମ୍ଭାଳ। ପ୍ରୟାଗରାଜ ସଙ୍ଗମ ଷ୍ଟେସନ 14 ଯାଏଁ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ପାଠଶାଳା ପରୀକ୍ଷାର୍ଥୀଙ୍କୁ ମୋଦିଙ୍କ ଟିପ୍ସ, ନିଜ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଦେଲେ ପରାମର୍ଶ। କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବଲିଉଡ୍ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ଲଗାତାର ଚତୁର୍ଥ ଦିନ ସେୟାର ବଜାରରେ ହ୍ରାସ ଜାରି। 548 ପଏଣ୍ଟ ଖସିଲା ସେନ୍ସେକ୍ସ। ଯଦି ଜାରି ରୁହେ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ, ଦୀପାବଳିକୁ ଲକ୍ଷେ ଛୁଇଁବ ସୁନା ଦର।